ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ସମ୍ପର୍କରେ ଆପଣ ଏମିତି କହିପାରିଲେ କେମିତି? ଏମିତି କେତୋଟି ପ୍ରଶ୍ନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଓଡ଼ିଶା ସମ୍ପର୍କରେ ମମତାଙ୍କ ମନ୍ତବ୍ୟକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିବେ ନାହିଁ, କାରଣ ଏହା ଏକ ଶାନ୍ତିପ୍ରିୟ ରାଜ୍ୟ। ଦର୍ଶକ ବନ୍ଧୁ, ଆପଣ ଭାବୁଥାଇ ପାରନ୍ତି ମୋହନ ଏମିତି କ'ଣ ପାଇଁ କହିଲେ?
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ବାସ୍ତବ କଥାଟି ହେଉଛି ମମତାଙ୍କର ଏହି ବୟାନ, ଯାହା ପ୍ରମାଣିତ କରିଛି ସେ ଆଉ ନିଜ ତୁଣ୍ଡକୁ ଆୟତ୍ତ କରିପାରୁନାହାନ୍ତି, ଫସି ଯାଇଛନ୍ତି। ହାତରୁ ଖସିବାକୁ ବସିଛି ସତ୍ତା। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଯାହା ପାଉଛନ୍ତି କହୁଛନ୍ତି। ଆଉ ଏହି ମନ୍ତବ୍ୟ ପାଇଁ ସମ୍ପର୍କ ବି ତିକ୍ତ ହେବାକୁ ବସିଲାଣି। ଓଡ଼ିଶାର ଭଲ ପଡ଼ୋଶୀ ଭାବରେ ଜଣାଶୁଣା ଥିବା ପଶ୍ଚିମବଙ୍ଗ ଏବେ ଆଭ୍ୟନ୍ତରୀଣ ଅସ୍ଥିରତା ଭିତର ଦେଇ ଗତି କରୁଛି। ଆଉ ଏଭଳି ସମୟରେ ମମତାଙ୍କ ମନ୍ତବ୍ୟ ତାଙ୍କୁ ଅଡ଼ୁଆରେ ପକାଇଛି। ନବୀନ ସରକାରଙ୍କ ସମୟରେ ଉଭୟ ରାଜ୍ୟ ଭିତରେ ଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ନବୀନ ମମତାଙ୍କୁ ଭଉଣୀ ତୁଲ୍ୟ ସମ୍ମାନ ଦେଉଥିଲେ। ହେଲେ ସରକାର ବଦଳିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ମମତାଙ୍କ ବିଜେପି ବିରୋଧୀ ମନୋଭାବ ପାଇଁ ଓଡ଼ିଶା ସହ ଶତ୍ରୁବତ ଆଚରଣ କରୁଛନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଦିଦି ଏବେ ରାଜନୀତି କରୁଛନ୍ତି। ସ୍ଥିତିକୁ ଆୟତ୍ତ କରିବା ବଦଳରେ ସେ ପଡ଼ୋଶୀ ରାଜ୍ୟମାନଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଯଦି ବଙ୍ଗଳା ଜଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ଜଳିବ, ଯାହାକୁ ନେଇ ତାଙ୍କ ରାଜନୀତି ସ୍ପଷ୍ଟ ଜଣାପଡ଼ୁଛି। ଏହି ବୟାନକୁ ଗୁରୁତର ଭାବେ ଗ୍ରହଣ କରିଛି ଓଡ଼ିଶା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଜବାବ ରଖି କହିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଦାୟିତ୍ୱବାନ ଏବଂ ସଚେତନ। ଆପଣଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଓଡ଼ିଶାବାସୀ ଆଦୌ କ୍ଷମା ଦେବେ ନାହିଁ। ପ୍ରତିଶୋଧ ପରାୟଣ ହୋଇ ଆପଣ ଯେଉଁ ମନ୍ତବ୍ୟ ରଖୁଛନ୍ତି ତାହା ଦେଶ ପାଇଁ ବିପଜ୍ଜନକ। ତେବେ ଓଡ଼ିଶା ଓ ପଡ଼ୋଶୀ ପଶ୍ଚିମବଙ୍ଗ ବିବାଦର ଏହା କେବଳ ଗୋଟିଏ ନମୁନା ନୁହେଁ। ପୂର୍ବରୁ ଆଳୁ ସଙ୍କଟ ବେଳେ ବି ଏହି ତିକ୍ତତା ସାମ୍ନାକୁ ଆସିଥିଲା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁ ବୋଝେଇ ଗାଡ଼ିକୁ ସୀମାରେ ଅଟକ ରଖାଯାଇଥିଲା, ଯାହାକୁ ନେଇ ଉଭୟ ରାଜ୍ୟ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ କ୍ଷତି ସହିଥିବା ବେଳେ ଓଡ଼ିଶାରେ ଆଳୁ ଦର 50 ଡେଇଁଥିଲା। କ୍ଷତି ସହିଥିଲେ ମମତା, ତାଙ୍କ ଛବି ମଳିନ ପଡ଼ିଥିଲା। ନିଜ ରାଜ୍ୟର ଆଳୁ ବ୍ୟବସାୟୀଙ୍କ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ିଥିଲା। ଏହାରି ଭିତରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗ ବାଟ ଦେଇ ଓଡ଼ିଶା ଆସୁଥିବା ବେଳେ ମମତା ଛନ୍ଦି ହୋଇଥିଲେ ନୂଆ ଅଡ଼ୁଆରେ। ଏହି ଅନୁପ୍ରବେଶକାରୀଙ୍କ ଲାଗି ପଶ୍ଚିମବଙ୍ଗର ବାସିନ୍ଦା ମଧ୍ୟ ଓଡ଼ିଶା ଆସିବା ବେଳେ ସନ୍ଦେହର ଶିକାର ହେଉଥିଲେ। ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ପଶ୍ଚିମବଙ୍ଗ ଲୋକଙ୍କୁ ଓଡ଼ିଶା ଲୋକେ ସନ୍ଦେହରେ ମାରପିଟ କରୁଥିବାରୁ ଏହାର ନିନ୍ଦା କରିଥିଲେ ମମତା। ଏଥିପାଇଁ ମଧ୍ୟ ଦିଦି ଓ ମୋହନ ମାଝୀ ମୁହାଁମୁହିଁ ହୋଇଥିଲେ। ହେଲେ ଏହି ନୂଆ ବିବୃତ୍ତି ପରେ ପ୍ରତ୍ୟକ୍ଷରେ ଓଡ଼ିଶା ପଶ୍ଚିମବଙ୍ଗ ବିବାଦ ସ୍ପଷ୍ଟ ହୋଇଛି। ମମତା ଓ ମୋହନ ମୁହାଁମୁହିଁ ହୋଇଛନ୍ତି। ତଥାପି କଥା ବୁଲାଇବାକୁ ପଛାଉନାହାନ୍ତି ଦିଦି, କିନ୍ତୁ କଥା ବୁଲାଉଥିଲେ ବି ଧରାପଡ଼ି ଯାଉଛନ୍ତି। ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କୁ ଏଥିରୁ ବିରତ ରହିବାକୁ ମମତା କୁହନ୍ତି। ପାଟିରୁ ପୁଣି ଖସିପଡ଼େ ଆଉ ଗୋଟାଏ ନୂଆ ଶବ୍ଦ, ଗୋଟିଏ ଏଫଆଇଆର୍ ତୁମ ଭବିଷ୍ୟତକୁ ନଷ୍ଟ କରିଦେବ। ଖୋଲାଖୋଲି ଭାବେ ଏ କଥାଟି ଡାକ୍ତରୀ ଛାତ୍ରମାନଙ୍କୁ ଧମକାଇଲା ଭଳି କୁହାଯାଇଥିବା ବେଳେ ମମତା କଥା ବାଆଁରେଇଛନ୍ତି। କହିଛନ୍ତି, ମୁଁ ଭାଜପା ବିରୋଧରେ କହିଛି। ମୁଁ ତାଙ୍କ ବିରୋଧରେ କହିବାର କାରଣ ଦଳ କେନ୍ଦ୍ର ସରକାରଙ୍କ ସହାୟତାରେ ଆମ ରାଜ୍ୟରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ସେମାନେ ରାଜ୍ୟରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଏହା ସ୍ପଷ୍ଟ କରିଛି ଯେ ଏଭଳି ସ୍ଥିତିରେ ମମତା ବାନାର୍ଜୀ ରାଜ୍ୟକୁ ଦୁଃସ୍ଥିତିରୁ ବଞ୍ଚାଇବାକୁ ନୁହେଁ, ବରଂ ରାଜନୀତି କରିବାକୁ ଶ୍ରେୟସ୍କର ମନେ କରୁଛନ୍ତି।
Bureau report, OTV.